ୟାର ମୁଖା ଆଜି ଆମେ ଓବିସି କମିଶନଙ୍କ ପାଖରେ ଆସିଲା ପରେ ଜାଣିଲୁ ଯେ ଖୋଲିଛି ବୋଲି। ଓବିସି କମିଶନ ବାରମ୍ବାର ରାଜ୍ୟ ସରକାରଙ୍କୁ ରାଜ୍ୟ ଭିତରେ ଥିବା ଜାତିଗତ ଜନଗଣନା କରିବାକୁ ଲେଖିଛନ୍ତି, ସର୍ଭେ କରିବା ପାଇଁକି ଲେଖିଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ପାଖରୁ କୌଣସି ପ୍ରକାରର ପଦକ୍ଷେପ ଏବେ ଯାକେ ନିଆହେଇନି। ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଓବିସି ମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର, ତାଙ୍କର ଉଚିତ ଗଣନା କରିବା ପାଇଁ ଚାହୁଁନାହାନ୍ତି। ସେ ଶିକ୍ଷାଗତ କ୍ଷେତ୍ର ହେଉ, ଶିକ୍ଷାଗତ କ୍ଷେତ୍ରରେ ଓବିସି ପିଲାମାନଙ୍କ ପାଇଁକି 27% ସଂରକ୍ଷଣର ବ୍ୟବସ୍ଥା କେନ୍ଦ୍ର ସରକାର ବି କରିଛନ୍ତି ଆଉ ସମ୍ବିଧାନରେ ମଧ୍ୟ ଅଛି। କିନ୍ତୁ ରାଜ୍ୟ ସରକାର 1ରୁ 3% ପିଲାଙ୍କୁ ମାତ୍ର ଏବେ ଯାଏଁକେ ସଂରକ୍ଷଣ ଦେଉଛନ୍ତି। ଚାକିରି କ୍ଷେତ୍ରରେ ଓବିସି ବର୍ଗର ଲୋକମାନଙ୍କୁ ସଂରକ୍ଷଣ ନାହିଁ। ରାଜନୈତିକ କ୍ଷେତ୍ରରେ ବି ଆପଣ ଦେଖିଲେ, ଏବେ ପୌର ଓ ପଞ୍ଚାୟତ ନିର୍ବାଚନ ଗଲା, ସେଥିରେ ମଧ୍ୟ ରାଜ୍ୟ ସରକାର ବାହାନା ଦେଲେ ଯେ ଯେହେତୁ ଜଣଗଣନା ନାହିଁ, କେଉଁ ଜାତିର କେତେ ଲୋକ ଅଛନ୍ତି ଓଡ଼ିଶାରେ ଜଣା ନାହିଁ, ଆମେ ସଂରକ୍ଷଣ ଦେଇପାରୁନୁ, କିନ୍ତୁ ଦଳୀୟ ଆଧାରରେ ଆମେ 40% ଦେବୁ। ସରକାରରେ 22 ବର୍ଷ ଥାଇକି ବି ରାଜ୍ୟ ସରକାର ଏବେ ଯାଙ୍କେ ଓବିସି କମିଶନକୁ ଦାନ୍ତ ଦେଇପାରିଲେ ନାହିଁ, ତାଙ୍କୁ ପଙ୍ଗୁ କରିକି ପକେଇଛନ୍ତି। ଆଉ OBC Finance Cooperative Development Corporation ଓଡ଼ିଶାରେ ଅଛି, ତାକୁ ମଧ୍ୟ ପଙ୍ଗୁ କରି ପକେଇଛନ୍ତି। କୌଣସି ଓବିସି ବର୍ଗର ଲୋକଙ୍କୁ ଏଠି ଟ୍ରେନିଂ ଦିଆଯାଉନି, କୌଶଳ ବିକାଶ ତାଙ୍କର କରାଯାଉନାହିଁ। ଯେମିତି ଗୋଟେ ପ୍ରକାରର ଓଡ଼ିଶାର 54% ଓବିସିଙ୍କୁ ଜାଣି ଶୁଣିକି ଓଡ଼ିଶା ସରକାର ପଛୁଆ କରିକି ରଖିଛନ୍ତି, ଏଭଳି ସ୍ପଷ୍ଟ ଜଣାପଡ଼ୁଛି। ଆମେ ଆଜି ଯେଉଁ ଆଲୋଚନା କଲୁ ଓବିସି କମିଶନଙ୍କ ସହ, ସେଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ କମିଶନ ବାରମ୍ବାର ରାଜ୍ୟ ସରକାରଙ୍କୁ ସର୍ଭେ ପାଇଁକି ଲେଖିଛନ୍ତି, ସର୍ଭେ କାମ ରିଜ୍ୟୁମ୍ କରାଯାଉ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ପିଲାମାନଙ୍କୁ 27% ରିଜର୍ଭେସନ୍ ଦିଆଯାଉ। ଏଭଳି ରେକମେଣ୍ଡେସନ୍ ବାରମ୍ବାର ଦେଲା ପରେ ବି ରାଜ୍ୟ ସରକାର ତା ଉପରେ କୌଣସି ପଦକ୍ଷେପ କରିନାହାନ୍ତି।